ବ୍ଳକ କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତରେ 23 ଜୋନ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସୂର୍ଯ୍ୟକାନ୍ତି ମହାନ୍ତି ଓ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଜ୍ୟୋତ୍ସ୍ନାବାଳା ଭୋଇ, ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ମାଳତୀ ଭୋଇ ମହାମାରୀ କରୋନା ନିୟମ ମାନି ଘରକୁ ଘର ବୁଲି ନିଜ ନିଜ ଚିହ୍ନି ଦେଖିବାକୁ ମିଳିଥିଲା। ସମର୍ଥକଙ୍କ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଥିଲା। ଲୋକଙ୍କ ମନରେ ଓ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନା ଏବଂ ମାନ୍ୟବର ବିଧାୟକଙ୍କ ନୀତି ଆଦର୍ଶକୁ ପାଳନ କରିଥିବାର ଦୃଶ୍ୟ ସ୍ପଷ୍ଟ ବାରି ହେଉଛି। ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀଙ୍କୁ ଅଧିକାରୁ ଅଧିକା ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ପ୍ରତିଶ୍ରୁତି ମିଳୁଥିଲା। ପଦଯାତ୍ରାରେ ସହଯୋଗ କରୁଥିଲେ ସରପଞ୍ଚ ରବୀନ୍ଦ୍ର ନାୟକ, ସମିତି ସଭ୍ୟ ନିରଞ୍ଜନ ସ୍ୱାଇଁ, ସଂଗଠକ ପ୍ରମୋଦ କୁମାର ଭୋଇ ଓ ଯୁବ, ଛାତ୍ର, ମହିଳା ମା ମାନଙ୍କ ସହଯୋଗ ଦେଖିବାକୁ ମିଳିଥିଲା। ନିଆଳିରୁ ପ୍ରଫୁଲ୍ଲ ସେଠୀଙ୍କ ରିପୋର୍ଟ।
ବୁଝାଇ।
ହଁ, ମୁଁ
ବନ୍ଧୁ ଘର ବୁଢ଼ୀ ଦେଖିନି ବଳିଆ ବୁଢ଼ାର ଯାହା ବଳିଆ ବୁଢ଼ା
हम जाते हैं, चलो।
ତାଙ୍କ ସଞ୍ଜୁ ବାପା ଆମ ଜିଲ୍ଲା ପରିଷଦ।
ନମସ୍କାର, ମୁଁ ସୂର୍ଯ୍ୟକାନ୍ତି ମହାନ୍ତି, ବିଜୁ ଜନତା ଦଳରୁ 23 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ବିବେଚିତ ହୋଇଛି।
ଆଜି ଆପଣ ଯେଉଁ ଡୋର୍ ଟୁ ଡୋର୍
ମୁଁ କୃଷ୍ଣପ୍ରସାଦ ପଞ୍ଚାୟତରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି। ଘରକୁ ଘର ଯିବା ପରେ ସମସ୍ତଙ୍କର ସୁଖ ଦୁଃଖ ବୁଝିପାରୁଛି। ମୋତେ ସେମାନଙ୍କର ଆଶୀର୍ବାଦ ହେଲେ ମୁଁ ତାପରେ ଯେଉଁ ପଞ୍ଚାୟତର ଯେଉଁ ଅଧୁରା କାମ ଅଛି ସବୁ, ତାକୁ ଯୋଜନା ଗୁଡ଼ିକ ସରକାରଙ୍କର ଯାହା ଆସିବ ସମସ୍ତଙ୍କ ପାଇଁ ସମାନ ଭାବରେ ବଣ୍ଟନ କରିବା ସହିତ ଏ ପଞ୍ଚାୟତକୁ ସୁସ୍ଥ, ସୁନ୍ଦର ଏବଂ ଦୁର୍ନୀତିମୁକ୍ତ ପଞ୍ଚାୟତ କରିବା ପାଇଁ ଚେଷ୍ଟା କରିବି।
କୃଷ୍ଣପ୍ରସାଦ ଗଡ଼ର ସରପଞ୍ଚ ପ୍ରାର୍ଥୀ। ମୁଁ ଏ ଗଡ଼ର ଡୋର ଡୋର ବୁଲି କ୍ୟାମ୍ପେନ୍ କରୁଛି ଆଉ ଲୋକମାନଙ୍କ କଥା ବୁଝିବାକୁ ଯାହା ଆସିବ ଆମେ ତାକୁ ବୁଝିବୁ ଭଲ ମନ୍ଦ।
ଆଜି ଯେଉଁ ବୁଲୁଛନ୍ତି, କ'ଣ ଲୋକଙ୍କ ପାଖରେ ରେସ୍ପନ୍ସ କ'ଣ, କେମିତି କ'ଣ ମିଳୁଛି?
ତାଙ୍କ ସବୁ ଅଭିଯୋଗ ଅଛି, କିଏ କ'ଣ ପାଇନାହାନ୍ତି ତାଙ୍କ ଅଭିଯୋଗ କରୁଛନ୍ତି। ଆଉ ଆମେ ଜିତିଲା ପରେ ଲୋକଙ୍କର ଆଶୀର୍ବାଦ ରହିଲେ ଆମେ ଜିତିଲେ ତାଙ୍କ ପାଇଁ କାମ କରିବୁ।
କୃଷ୍ଣପ୍ରସାଦ ସମିତିର ସମିତି ସଭ୍ୟ। ମୁଁ ଡୋର ଡୋର ବୁଲି କ୍ୟାମ୍ପେନିଂ କରୁଛି। ଯେଉଁ ଗାଁ ଗାଁ ବୁଲି ଯେଉଁମାନଙ୍କର ଅଭିଯୋଗ ଅଛି, ମୁଁ ଯଦି ଜିତେ ସେମାନଙ୍କ ଅଭିଯୋଗ ପୂରଣ କରିବି।
ନିରଞ୍ଜନ ସ୍ୱାଇଁ, ସମିତି ସଭ୍ୟ, କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ଡୋର୍ ଡୋର୍ ବୁଲୁଛନ୍ତି ଆପଣ, ଆମର ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ, କ'ଣ ରେସ୍ପନ୍ସ ମିଳୁଛି, କେମିତି କ'ଣ ଟିକେ ସେ ବିଷୟରେ କୁହନ୍ତୁ।
ଆମର ଯେଉଁ 23 ନମ୍ବର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ସୂର୍ଯ୍ୟକାନ୍ତି ମାଝୀ ହେଉଛନ୍ତି, ତେଣୁ ବିଶେଷ କରି ଆମ ପଞ୍ଚାୟତ, ଏ ପଞ୍ଚାୟତରେ ଆମେ ଲଗାତାର ଦୁଇଥର ନିର୍ବାଚିତ ହେଇଛୁ। ତେଣୁ ଆମର ଭରସା ଅଛି, ଆମେ ବିପୁଳ ସଂଖ୍ୟାର ଭୋଟରେ ଯିବୁ। ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାଭିମୁଖୀ କାର୍ଯ୍ୟ, ମାନ୍ୟବର ବିଧାୟକ ଆଶୀର୍ବାଦ ଆମ ଉପରେ ଅଛି। କେଉଁଠି କେଉଁଠି କାହା ତ୍ରୁଟି ଅଛି, ତାକୁ ବି ତାର ସମାଧାନ କରାଯିବ। ପ୍ରାୟ 100% କାମ ଏଠି କରାହେଇଛି। ପାନୀୟ ଜଳ, ରାସ୍ତାଘାଟ, ଯିଏ ଗ୍ରାମ୍ୟ ଆଲୋକୀକରଣ ଯେଉଁ ପ୍ରାୟ ବହୁତ ସରିଛି। କାଁ ଭାଁ କେଉଁଠି ତ୍ରୁଟି ତା ବି ନିଶ୍ଚିନ୍ତ କରାଯିବ। ଆମର ଭରସା ଅଛି ଯେ ପ୍ରାର୍ଥୀ ଅଛନ୍ତି, ନିଶ୍ଚିନ୍ତ ପୂରଣ କରିବେ।
କେତେ ଭୋଟରେ ଏଠି ବ୍ୟବଧାନ ରହିବ ବୋଲି ଭାବୁଛନ୍ତି?
ଏଠି ଆମ ପଞ୍ଚାୟତରେ ଆମେ ତ ପ୍ରାୟ 300-400 ବ୍ୟବଧାନ ଜିତୁ, କିନ୍ତୁ ବର୍ତ୍ତମାନ 1000 ଉର୍ଦ୍ଧ୍ୱ ଭୋଟରେ ଜିତିବୁ। ଜିଲ୍ଲା ପରିଷଦକୁ ଆମେ 4000 ଉର୍ଦ୍ଧ୍ୱ ଭୋଟ ଲିଡ଼ ଦେବୁ।
ମୁଁ ପ୍ରମୋଦ କୁମାର ଭୋଇ, କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସହଧର୍ମିକ ସ୍ୱାମୀ ଅଛି। ମୁଁ ଆଜି ଯେଉଁ ଏ ପଞ୍ଚାୟତରେ ଡୋର୍ କ୍ୟାମ୍ପେନିଂ କଲୁ, ଯେଉଁ ସମର୍ଥନ, ଆଶା ସମର୍ଥନ ନୂଆ ହାତ ଗ୍ରାମରେ ଆମକୁ ମିଳିଲା, ଯେଉଁ ଭାଇମାନେ ସହଯୋଗ କରୁଛନ୍ତି, ବହୁତ ସଫଳ ସହଯୋଗ କରୁଛନ୍ତି।
ଗାଁରୁ ଆମେ ଭଲ ଭୋଟ ପାଇବୁ ଆଶା କରୁଛୁ। ଏବଂ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ଅଛନ୍ତି ମହାନ୍ତି ବାବୁ, ଆଉ ତାଙ୍କର ବିପୁଳ ସଂଖ୍ୟାରେ ଏଠି ଜୟଯୁକ୍ତ ହେବ ଏବଂ 4000 ଭୋଟ ଉର୍ଦ୍ଧ୍ୱରେ ଜିତିବୁ ଏବଂ ସରପଞ୍ଚ ନମିନି ମଧ୍ୟ 1000 ଉପରେ ଭୋଟ ଜିତିବା ପାଇଁ ଆମେ ଲୋକଙ୍କ ଆଭିମୁଖ୍ୟ ଦେଖି ଇଏ କରିଛୁ।
Thank you.
ନମସ୍କାର, ମୁଁ ପ୍ରମିଳା ଗୋଛାୟତ, 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୋତେ ସମସ୍ତେ ମୋର ଭାଇ ଭଉଣୀମାନେ ମୋତେ ସାହାଯ୍ୟ କରନ୍ତି। ମୋତେ ଛିଡ଼ା ହେବା ପାଇଁ ତାଙ୍କର ଇଚ୍ଛା ଅଛି ଯେ ମୁଁ ଛିଡ଼ା ହେଲେ ଆଗକୁ କିଛି କାମ କରିବି ଆଉ ଏ ୱାର୍ଡ଼ରେ କିଛି କାମ କରିବି। ଆଉ କ'ଣ କହିବି?
ଆମର ଯେଉଁ ଆପଣଙ୍କ ସାଥିରେ ଆଜି ଜିଲ୍ଲା ପରିଷଦ ପ୍ରାର୍ଥିନୀ ବୁଲୁଛନ୍ତି, କେମିତି ଆପଣଙ୍କ ଏ ୱାର୍ଡ଼, ଏ ଗାଁରେ କେମିତି କ'ଣ ଅଛି, ସେ ବିଷୟ ଟିକେ କୁହନ୍ତୁ।
ଭଲ। ଆମେ ଡୋରକୁ ଡୋର କ୍ୟାମ୍ପେନିଂ କରୁଛୁ, ଲୋକମାନଙ୍କ ସହିତ ମିଶୁଛୁ। ଲୋକମାନଙ୍କର ଭଲ ଉତ୍ସାହ ଅଛି ଆମ ପ୍ରତି ଆଉ ମ୍ୟାଡ଼ାମଙ୍କ ପ୍ରତି। ଆଉ ଆମକୁ ବିପୁଳ ପରିମାଣରେ ଭୋଟ ଦେବେ ଆଉ ଆମର ସେ ଆଶା ଅଛି।
Thank you.
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।